ଓଁ ନମଃ
ଶିବାୟ।
ଓଁ ନମଃ
ଶିବାୟ।
ଓଁ ନମଃ
ଶିବାୟ।
ଦିବ୍ୟକୁଣ୍ଡଳହାରମୁଜ୍ଜ୍ୱଳମସ୍ତକଜ୍ଜ୍ୱଳଶୋଭିତ କର୍ଣ୍ଣକୁଣ୍ଡଳ ନେତ୍ରମୁଜ୍ଜ୍ୱଳ ଚନ୍ଦ୍ରଶୀତଳ ଭାସିତ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୌସ୍ତୁଭଧାରିତ ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରಂ ତ୍ରାହି ମାಂ ଭବସାଗରಂ ତ୍ରାହି ମାಂ ଭବସାଗରಂ। ଓଁ ନମଃ ଓଁ ନମଃ
ଶିବାୟ। ଶିବାୟ।
ଓଁ ନମଃ
ଶିବାୟ।
ଜୟ ଶନି ଶମ୍ଭୋ, ଜୟ ଶନି ଶମ୍ଭୋ, ଜୟ ଶନି ଶମ୍ଭୋ।
ହର ହର ମହାଦେବ, ହର ମହାଦେବ, ହର ମହାଦେବ।
ଗଙ୍ଗା। ଜଣା ନାହିଁ କୃଷ୍ଣ ବଳରାମ, ଯେ ଇଚ୍ଛା କଲେ ନାଶି ପାରେ ନବଖଣ୍ଡ ପୃଥ୍ୱୀ, ଯାର ମୁଷ୍ଟି ଘାତରେ ମେରୁଗିରି ଚୂର୍ଣ୍ଣ କରି ଫିଙ୍ଗି ଦେଇପାରେ ସମୁଦ୍ର ଗର୍ଭକୁ, ତାକୁ ପୁଣି ହତ୍ୟା କରିବେ ସାମାନ୍ୟ ସେଇ ଦୁଗ୍ଧ ପୋଷ୍ୟ ଶିଶୁ, ଯାର ଗାଲ ଚିପୁଡ଼ିଲେ ରକ୍ତ ନ ବାହାରି ବାହାରିବ କ୍ଷୀର। ସେମାନେ ପୁଣି ସ୍ୱପ୍ନ ଦେଖୁଛନ୍ତି କେତେବେଳେ ହତ୍ୟା କରିବୁ ତ୍ରିପୁର ବିଜୟୀ ମହାରାଜା କଂସ। ହସ ଲାଗେ, ହସ ଲାଗେ ଶୁଣି ସେମାନଙ୍କର, ହସ ଲାଗେ ଶୁଣି ଦୈବ ବାଣୀ। ବଳେ ବଳେ କୌଶଳେ ଯେମିତି ପ୍ରକାର ହେଉ ନିଧନ କରିବି କଂସର କଣ୍ଟକ କୃଷ୍ଣ ବଳରାମ।
ପବିତ୍ର ଭୋଜ ବଂଶ ଅବତଂସ ରାଜାଧିରାଜ ମହାରାଜ ଦେବ ଦର୍ପ ଦଳନକାରୀ ପ୍ରବଳ ପ୍ରତାପୀ ମହାରାଜ କଂସଙ୍କର ଜୟ ହେଉ। ମହାରାଜ, ମନେ ପକାନ୍ତୁ ଅତୀତର କଥା। ଦିଗ୍ବିଜୟ ସମୟ ହେଉ ଅବା ଆପଦ ବିପଦ ହେଉ, ସଦା ସର୍ବଦା ଠିଆ ହୋଇଅଛି ସଦା ତମ ସାନ୍ନିଧ୍ୟରେ। ପ୍ରଚଣ୍ଡ ମାର୍ତ୍ତଣ୍ଡ ତାପଜନ୍ମ ଶଶାଗର ଧର ତେସନ ନିଜ ତେଜ ବଳେ ତ୍ରିଭୁବନ ତ୍ରସ୍ତ ତ୍ରିଦଶ ମଣ୍ଡଳୀ। କମ୍ପି ଉଠେ 14 ବ୍ରହ୍ମାଣ୍ଡ, ଥରି ଉଠେ ଦେବତା ହୃଦୟ। ଏପରି ଅଛି କେ ଭାବେ ଦେବ ପରାଭବ ବୀର କେଶୀ ଦତ୍ତେ। ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ରୁଦ୍ର ଯଦି ଏକା ସାଥେ ସମ୍ମୁଖୀନ ହେବେ ସମରାଙ୍ଗଣରେ, ତଥାପି ଅଟର ଅଟର ମେରୁଗିରି ସମ ଚାଲି ନ ପାରିବେ ବୀର କେଶୀ ଦତ୍ତେ। ସାମାନ୍ୟ ଅଧମ ହାଉଡ଼ ଗୌଡ଼ କୃଷ୍ଣ ବଳରାମ।
ଭୋଜବଂଶ ଅଧିପତି ମହାରଥୀ ମଥୁରାଧିପତି ମହାରାଜା କଂସ ଅଛି ତବ ବିଚକ୍ଷଣ ମହାମନ୍ତ୍ରୀ ଶକ୍ରଜିତ ମୁହିଁ ମଥୁରା କଟକେ। ଅଛି ମୋର ବଳ ବୀର୍ଯ୍ୟ ଶକ୍ତି, ଅଛି ମୋର ଶୌର୍ଯ୍ୟ ବୀର୍ଯ୍ୟ ପ୍ରବଳ ସକ୍ଷମ। ପ୍ରତି ଅସ୍ତ୍ର ପ୍ରତିପକ୍ଷ ପ୍ରତ୍ୟାହତ କରିବାକୁ ଅଛି ମୁଁ ପ୍ରସ୍ତୁତ ମହାମନ୍ତ୍ରୀ ଶକ୍ରଜିତ ମହାରାଜ। ସାମାନ୍ୟ କୃଷ୍ଣ ବଳରାମ ସେଇ ପ୍ରଭୁ ଜାଣିବେ ମହାମନ୍ତ୍ରୀ ଶକ୍ରଜିତର ବଳବୀର୍ଯ୍ୟ ଶକ୍ତି କେତେ। ନା ମହାରାଜ, ଏହା ହେଉଛି କୂଟଚକ୍ରୀ ଦେବତାଙ୍କର ମହାକୂଟନୀତି। ଆପଣ ବୀର ପୁରୁଷ, ଏଣୁ ଆପଣଙ୍କ।
ଏମିତି ଭୀରୁତା ଏକତାର ଭାବ ନୁହଇ ଉଚିତ ମହାରାଜ। ଏଣୁ ମହାରାଜ, ଭ୍ରମ ଝରି ଜାଗ୍ରତ ହୁଅନ୍ତୁ ଶତସିଂହ ଦର୍ପେ, ଆଉ ଘଟି ଆସୁଥିବା ମହାପ୍ରଳୟର ମହାଝଡ଼ ସମ ସତ୍ସାହସରେ ଛୁଟି ଯାଆନ୍ତୁ। ନିଶ୍ଚୟ ନିଧନ ହେବେ ସେହି କୃଷ୍ଣ ବଳରାମେ ମୋହରି ହସ୍ତରେ ମହାରାଜ, ମୋହରି ହସ୍ତରେ।
ଅସୀମ ଶକ୍ତି, ଯେଉଁ ଶକ୍ତି ବଳରେ ସ୍ୱର୍ଗପୁର କରି ଅକ୍ତିଆର, ଯେଉଁ ଶକ୍ତି ବଳରେ ମର୍ତ୍ତ୍ୟ ଏକା ଛତ୍ରପତି, ସେ ବାହୁକୁ ଜିଣିବ ନନ୍ଦର ନନ୍ଦନ ମନ୍ଦମତି ନନ୍ଦସୁତ କରୁଛି ପ୍ରୟାସ ଅସମ୍ଭବ ମହାରାଜ।
ବୀରାଦି ବୀରବର ପ୍ରବଳ ପରାକ୍ରମେ ତ୍ରିଭୁବନ ବିଜୟୀ ରାଜା ରାଜେଶ୍ୱର ମହାରାଜ କଂସାସୁରଙ୍କର ଜୟ ହୋ। କିଏ କୃଷ୍ଣ ବଳରାମ, କୃଷ୍ଣ ବଳରାମ। କଣ କହିଗଲା ସେ ଦୈବ ବାଣୀ? ଅଷ୍ଟ ବର୍ଷେ ବିନାଶିବ ମାମୁ କଂସାସୁରେ। ନାଇଁ, ଜାଣି ନାହିଁ ତ୍ରିଭୁବନ ବିଜୟୀ ବୀର କଂସାସୁରଙ୍କର ବଳ ବୀର୍ଯ୍ୟ ଶକ୍ତି କେତେ। ଯେଉଁ ବୀର କଂସାସୁର ଇଚ୍ଛା କରିବା ମାତ୍ରେ ନାଶି ପାରନ୍ତି ଏ ଚରାଚର ସୃଷ୍ଟି, ଯେଉଁ ବୀର କଂସାସୁରର ପାଦ ଭାର ସହି ନ ପାରି ବାସୁକି କରେ ରକ୍ତ ଉଦ୍ଗାର। ଉଦୟତି ଭାନୁ ଯଦି ପଶ୍ଚିମ ଦିକ୍ ଦିକ୍ ଭାଗେ, ବିକଶିତ ପଦ୍ମ ଯଦି ପର୍ବତ ଶିଖାଗ୍ରେ, ଦିବସରେ ଯଦି ନିଶାଚର ମାନେ ହୁଅନ୍ତି ବିଲୀନ, ନିଶ୍ଚୟ ବିନାଶ କରିବେ କୃଷ୍ଣ ବଳରାମେ। ବଶମୁକ୍ତ ହେଲେ ଶାଣିତ କୃପାଣ ରଣାଙ୍ଗନେ ସୃଷ୍ଟି କରିପାରେ ମୁଁ ରକ୍ତର ମହାନଦୀ। ଇଚ୍ଛା କଲେ ହିମାଳୟ ପର୍ବତକୁ ରେଣୁ ରେଣୁ କରି ଉଡ଼ାଇବି ଆକାଶ ମାର୍ଗେ।
ନ ମାନିବି ଇନ୍ଦ୍ର ଚନ୍ଦ୍ର, ନ ମାନିବି ବରୁଣ କୁବେର, ନ ମାନିବି ପୁରାଣ ପୁସ୍ତକ। ସେନାପତିର ଏକାକୀ ଜିତ୍। ଅବା ରବି ବକ୍ଷଜରୁ ସୁଶୀତଳ ଜଳ, ଅବା ଶଶି ବକ୍ଷଜରୁ ପ୍ରଚଣ୍ଡ ଅନଳ। ଇନ୍ଦ୍ର ବଜ୍ରାଘାତ ହୋଇଯାଉ ପଛେ ପୁଷ୍ପବୃଷ୍ଟି, ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ନାଶୁ ପଛେ ସୃଷ୍ଟି, ତଥାପି ଏକାକୀ ଜିତ୍। ବଳେ ବଳେ କୌଶଳ ନିହତ କରିବି ସେଇ।
ବୀରାଧି ବୀରବର ପ୍ରବଳ ପ୍ରତାପୀ ତ୍ରିପୁରା ବିଜୟୀ ଭୟବଂଶ ବତଂସ ମଥୁରା ରାଜ୍ୟ ରାଜେଶ୍ୱର ମହାରାଜ କଂସଙ୍କର। ମୁଁ ହଉଛି ସେନାଧ୍ୟକ୍ଷ ସିଂହଧ୍ୱୟ ମଥୁରା ରାଜ୍ୟରେ। ରଣାଙ୍ଗନ ହେଲ ଅବତୀର୍ଣ୍ଣ, ଲକ୍ଷ ଲକ୍ଷ ସେନା ହୁଅନ୍ତି ଧରାଶାୟୀ। ମୁଁ ଚାହିଁଲେ ଜଳକୁ କରିପାରେ ଅଗ୍ନି, ଅଗ୍ନିକୁ କରିପାରେ ତୁଷାର ଶୀତଳ। ତେଣୁ ବୀର ଶ୍ରେଷ୍ଠ ବୋଲାଏ ମଥୁରା କଟକେ। ପଶ୍ଚିମ ପ୍ରାନ୍ତରେ ଯେବେ ହୋଇବ ଅରୁଣ, ପଞ୍ଚତ୍ୱ ହେବ ଯେବେ ହିମାଳୟ ଗିରି, ସମୁଦ୍ର ଗର୍ଭରୁ ଉଦ୍ଗିରଣ ହେବ ଲେନିହାନ ଶିଖା। ତଥାପି ଭୀତ ତ୍ରସ୍ତ ନୁହେଁ ସେନାପତି ସିଂହଦ୍ୱୟ।